ପଞ୍ଚାୟତ IT ଛକ ଟୁର୍ଣ୍ଣାମେଣ୍ଟ ଖେଳ ହେଉଥିବାରୁ ଆମେ ଆଜି ଆସିଛେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ।
ସେପଟେ 20 ଜଣ ଗାଁରୁ ରକି ଭାଇ ବୁଲେଟ୍ ଆସିଲାଣି କେଜିଏଫ୍ ଗାଡ଼ି।
IT ଛକ ପଡ଼ିଆ। ଦେଖନ୍ତୁ କେମିତି ଛଅ ଚାରି ପିଟୁଛନ୍ତି।
ତ ବିକାଶଠୁ ସୁନ୍ଦର ଭାବେ ଗୋଟେ କଟ୍ କରି ଚୌକା ମାରିଛନ୍ତି।
ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ IT ଛକ ପଡ଼ିଆ ଆସନ୍ତୁ।
ତ ଇଏ ଥିଲା ତଳ ପଡ଼ିଆର ପ୍ରଥମ ଚୌକା ଓ ପ୍ରଥମ ବାଉଣ୍ଡରୀ। ସୁନ୍ଦର ଭାବେ ଫିଲ୍ଡିଂ କରିଛନ୍ତି ଲୁଲୁ ଭାଇ। ଫିଲ୍ଡିଂ ମିସ୍ ହେଇଥିଲେ ଆଉ ଗୋଟେ ଚୌକା ହେବାର ସମ୍ଭାବନା ଥିଲା, କିନ୍ତୁ ସୁନ୍ଦର ଭାବେ ଫିଲ୍ଡିଂ କରିଛନ୍ତି। କାହ୍ନାଙ୍କର ଏ ଶେଷ ବଲ୍ ସାମ୍ନା କରି ବିକାଶ ଘୋରେଇକି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ଘଟି ନାହିଁ। ଏଥିସହିତ ଦ୍ୱିତୀୟ ଓଭର ପରିସମାପ୍ତି ଘଟିଛି। ଦ୍ୱିତୀୟ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଛି 12ରେ,
ଏଟା କିଏ ତପନ ନା କିଏ କିପର?
କୌଣସି ୱିକେଟ୍ ନ ହରାଇ।
ତପନ। ଆମର ତ କାହା କେଳେ ଚନ୍ଦନ କକନ ମୁନା ଫୁନା ହରିଆ କେଳେ।
ବୋଲିଂ ମାର୍ଗରେ ଏବେ ଅଛନ୍ତି ବାପୁନ। ତୃତୀୟ ଓଭର ନେଇ ଆସୁଛନ୍ତି ସମୟ ବୃକ୍ଷ ପଟୁ। ITA ପଟୁ ସାମ୍ନା କରୁଛନ୍ତି ଜଗଦୀଶ। ତ ବାପୁନଙ୍କ ବଲ୍କୁ ପ୍ରଥମ ବଲ୍କୁ ପୁରା ଛକା ରୂପରେ ପରିଣତ କରିଛନ୍ତି ଜଗଦୀଶ। ଇଏ ଥିଲା ତଳ ପଡ଼ିଆ ଦଳ ପାଇଁ ପ୍ରଥମ ଛକା। ଓ ଦ୍ୱିତୀୟ ବଲ୍, ବାପୁନଙ୍କ ଦ୍ୱିତୀୟ ବଲ୍ରେ ସିଧା ସେ ଜଗଦୀଶକୁ ବଲ୍ କରି ପ୍ୟାଭିଲିୟନକୁ ଫେରାଇ ଦେଇଛନ୍ତି। ସୁନ୍ଦର ବୋଲିଂର ନମୁନା ଦେଖାଯାଇଛି ବୋଲିଂ ବାପୁନଙ୍କ।
ଆଜି ଆମ ଗାଁର ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ଫାଷ୍ଟ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ। ଦେଖିପାରୁଥିବେ ଟୁର୍ଣ୍ଣାମେଣ୍ଟ କେମିତି ହେଉଛି। ପୁରା ଛକା ଚାରିର ବର୍ଷା ହେଉଛି। ବହୁତ ଲୋକ ଅଛନ୍ତି, ଦେଖିବାକୁ ଆସିଛନ୍ତି। ଆହୁରି 2 ଦିନ ଅଛି ଟୁର୍ଣ୍ଣାମେଣ୍ଟ।
ତପନ କାକାରେ।
ଜଗଦୀଶଙ୍କ ସ୍ଥାନ ପୂରଣ କରିବା ପାଇଁ ପଡ଼ିଆ ମାର୍ଗକୁ ଓହ୍ଲାଇ ଆସିଛନ୍ତି ନିରାକାର। ତ ତଳ ପଡ଼ିଆ ପାଇଁ ପ୍ରଥମ ଝଟକା ଲାଗିଛି ଜଗଦୀଶଙ୍କ ୱିକେଟ୍ ରୂପରେ। ତ ଇଏ ହେଇନି କିଛି, ଆହୁରି ବହୁତ କିଛି ହେବାର ଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବୋଲିଂ ମାର୍ଗରେ ସେ ବାପୁନ ସାମ୍ନା କରିବେ ନୂତନ ବ୍ୟାଟ୍ସମ୍ୟାନ୍ ନିରାକାର। ତ ପ୍ରଥମ ବଲଟି ପୁଣି ମିସ୍ ଫିଲ୍ଡିଂ ହେଇଯାଇଛି ଏବଂ ବଲ୍ ବାଉଣ୍ଡ୍ରି ଆଡ଼କୁ ଅତିକ୍ରମ କରିଛି ଏବଂ ବାଉଣ୍ଡ୍ରିରୁ 4। ଇଏ ବାଇଫୋର ଉପରେ ପୁଣି ଅତିରିକ୍ତ 4 ରନ୍ ଅଭିବୃଦ୍ଧି ଘଟିଛି। ପୁଣି ଗୋଟେ ସୁନ୍ଦର ବାଉଣ୍ଡ୍ରି, ଚୌକା। ଏଠି।